ବାଲେଶ୍ୱର ମହିଳା କଲେଜରେ ଉଦଯାପିତ ହେଲା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା। ଓଡ଼ିଶା ସରକାରଙ୍କ କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ସମଗ୍ର ରାଜ୍ୟରେ ମହାବିଦ୍ୟାଳୟ ସ୍ତରରେ ଛାତ୍ରଛାତ୍ରୀଙ୍କ ପ୍ରତିଭା ବିକାଶ ପାଇଁ ଚାଲିଥିବା ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ବାଲେଶ୍ୱର ମହିଳା କଲେଜରେ ଉଦଯାପିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ଟାଉନ ହଲ୍ ପରିସରରେ ଆୟୋଜିତ ଉଦଯାପନୀ ଉତ୍ସବରେ ସଦର ବିଧାୟକ ସ୍ୱରୂପ କୁମାର ଦାସ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ କ୍ରୀଡ଼ା, ସଂସ୍କୃତି ଓ ସମାଜସେବା ପ୍ରଭୃତି କ୍ଷେତ୍ରରେ ଯୁବଗୋଷ୍ଠୀଙ୍କ ପ୍ରତିଭା ବିକାଶରେ ରାଜ୍ୟ ସରକାରଙ୍କ ଏହି ଅଭିଯାନ ବେଶ୍ ସହାୟକ ହୋଇପାରିଛି ବୋଲି କହିଥିଲେ। ବିଶେଷ କରି ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ ପୂର୍ବକ ଛାତ୍ରୀମାନେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବେ ବୋଲି ସେ ଆଶା ପ୍ରକାଶ କରିଥିଲେ।
ଆମେ ତ ସରକାର କିଛି ପାରିଶ୍ରମିକ ଦେଉଛନ୍ତି, କିନ୍ତୁ ଯେଉଁ ନଲେଜ ସେୟାରିଂ, ଯେଉଁ ଭବିଷ୍ୟତ ପିଢ଼ି କିଛି ତିଆରି କରୁଛନ୍ତି, ଯେଉଁ ପ୍ରକାର ପେନ୍ ନେଉଛନ୍ତି, ତ ସେମାନେ ପ୍ରଶଂସାର ପାତ୍ର। ଏବଂ ମୁଁ ବିଭିନ୍ନ ସମୟ ବିଭିନ୍ନ କଲେଜକୁ ଯାଏ, ମୁଁ ସବୁବେଳେ ପିଲାଙ୍କୁ ପଚାରେ ଯେ କେତେ ପିଲା ପାଠ ପଢ଼ି ସାରିକି ପୁଣି ସେ କଲେଜକୁ ଫେରିବେ ଟିଚର ହେଇକି? କେତେ ପିଲା they want to come back to this institution as teachers? ଆମ ପାଖରେ ଯଦି ଆଜି ଭଲ ଟିଚର୍ସ ଅଛନ୍ତି, ଲେକ୍ଚର୍ସ ଅଛନ୍ତି, ତାହେଲେ ପାଠ ପଢ଼ି ପାରୁଛୁ। ତ ନେକ୍ସଟ ଜେନେରେସନକୁ କିଏ ପଢ଼େଇବ? ଆପଣମାନଙ୍କ ଭିତରୁ ଫେରିବା ଆବଶ୍ୟକ ଅଛି। କେଉଁମାନେ ଫେରିବେ ହାତ ଦେଖିଲେ? Oh, plenty of, thank you, God bless you. So this is the commitment to your institution. Okay, this is called institutional pride. You should feel pride of your institution. ଯେତେ ପର୍ଯ୍ୟନ୍ତ ଆପଣମାନେ ଇନଷ୍ଟିଟ୍ୟୁସନାଲ ପ୍ରାଇଡକୁ କ୍ୟାରି କରିବେ, ଆପଣ ମୋରାଲ ହାଇ ରହିବ, କନଫିଡେନ୍ସ ହାଇ ରହିବ and you will succeed in life.
ବାଲେଶ୍ୱର ପୌର ପରିଷଦର କାଉନସିଲର କାର୍ତ୍ତିକ ସାହୁ ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଭଳି କାର୍ଯ୍ୟକ୍ରମ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସାମଗ୍ରିକ ବିକାଶ ପାଇଁ ରାଜ୍ୟ ସରକାରଙ୍କ ଏହି ଉଦ୍ୟମ ବାସ୍ତବିକ ପ୍ରଶଂସନୀୟ ବୋଲି ମତ ପ୍ରକାଶ କରିଥିଲେ। ବାଲେଶ୍ୱର ମହିଳା କଲେଜର ଅଧ୍ୟକ୍ଷା ସୀମାରେଖା ଭୋଇ ଏଥିରେ ପୌରୋହିତ୍ୟ କରିବା ସହିତ ଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଶିକ୍ଷାନୁଷ୍ଠାନର ନୂଆ ଓ ଯୁବ ଓଡିଶା ନବୀନ ଓଡିଶା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନୋଡାଲ ଅଫିସର ଅଧ୍ୟାପକ ଚିତ୍ତରଞ୍ଜନ ସାନ୍ତରା ଓ ଡିଗ୍ରୀ କଲେଜର ନୋଡାଲ ଅଫିସର ଅଧ୍ୟାପକ ସୁଶାନ୍ତ କୁମାର ମଣ୍ଡଳ କାର୍ଯ୍ୟକ୍ରମର ରୂପରେଖ ଏବଂ ସଫଳତା ସମ୍ପର୍କରେ ଆଲୋକପାତ କରିଥିଲେ। ଅମୃତାଂଶୁ ପଟ୍ଟନାୟକ ଏଥିରେ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ବରିଷ୍ଠ ଅଧ୍ୟାପିକା ଜ୍ୟୋତ୍ସ୍ନା ଦାସ ମଞ୍ଚାସୀନ ଥିଲେ। ଅଧ୍ୟାପିକା ଡକ୍ଟର ନବନୀତା ମହାପାତ୍ର ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଭା ପରେ ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଅଧ୍ୟାପକ ସୁଦାମ ସେଠୀ, ନିଶିକାନ୍ତ ପଣ୍ଡା, ପୂର୍ବୀ ପଟ୍ଟନାୟକ, ରଶ୍ମିରେଖା ସାମନ୍ତରାୟ, ପୂଜାରାଣୀ ପରିଡ଼ା, ସୌଭାଗ୍ୟଲକ୍ଷ୍ମୀ ମହାନ୍ତି, ଛବିରାଣୀ ମାଇତି, ସ୍ମିତା ଚୌଧୁରୀ, ପ୍ରିୟସୀ ମହାପାତ୍ର, ରିୟା ଦାସ, ରୁକିଆ ଜମାଲ, ନମିତା ରାଉତ, ରୂପାଲି ଚୌଧୁରୀ, ପ୍ରିୟମ୍ବଦା ନନ୍ଦୀ ପ୍ରମୁଖ ଅଧ୍ୟାପକ ଓ ଅଧ୍ୟାପିକାଙ୍କ ସମେତ ସମସ୍ତ କର୍ମଚାରୀ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।